ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 19 ଏପ୍ରିଲ 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ମୁଁ MCQ form ନେଇଛି। ତା ସହିତ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ତେଣୁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. What was the name of the naval bilateral exercise between India and Vietnam held off Cam Ranh Bay, Vietnam from 13 to 16 April 2019? Bharat ଏବଂ ଭିଏତନାମ ମଧ୍ୟରେ 13ରୁ 16 ଏପ୍ରିଲ 2019ରେ କ୍ୟାମରନ୍ ବେ ଠାରେ ଭିଏତନାମରେ ଆୟୋଜିତ ହୋଇଥିବା ନୌସେନା ଦ୍ୱିପାକ୍ଷିକ ଅଭ୍ୟାସର ନାମ କ'ଣ ଅଟେ? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option A, IN VPN Bilat X। ଭାରତୀୟ ନୌସେନା, ଇଣ୍ଡିଆନ୍ ନାଭି, 13 ଏପ୍ରିଲ 2019 ଠାରୁ 16 ଏପ୍ରିଲ 2019 ପର୍ଯ୍ୟନ୍ତ ଭିଏତନାମର କ୍ୟାମରୁନ୍ ବେ ଠାରେ Indian Navy, Vietnam People's Navy ମଧ୍ୟରେ ବିଲାଟରାଲ ଏକ୍ସରସାଇଜ, ଦ୍ୱିପାକ୍ଷିକ ଏକ୍ସରସାଇଜ ଯୁଦ୍ଧାଭ୍ୟାସ ଇନ୍ ଭିପିଏନ୍ ବିଲାଟ ଏକ୍ସର ଦ୍ୱିତୀୟ ସଂସ୍କରଣର ଆୟୋଜନ କଲା। ଭିଏତନାମର ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ ହେଉଛି ଗୁଏନ୍ ଫୁ ଟ୍ରଙ୍ଗ। ସ୍ପେଲିଂ ଦେଖିନିଅନ୍ତୁ, Nguyen, Nguyen Phu, Phu, Trong, Trong। Spelling ଆଉ ଥରେ ଦେଖିନିଅନ୍ତୁ, Nguyen, Nguyen Phu Trong ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ ଭିଏତନାମର। ବର୍ତ୍ତମାନ ତାଙ୍କର ଭିଏତନାମର କ୍ୟାପିଟାଲ ହେଉଛି ହାନୋଇ, Hanoi। Hanoi ହେଉଛି ଭିଏତନାମର କ୍ୟାପିଟାଲ ଏବଂ ତାଙ୍କର କରେନ୍ସି ହେଉଛି ଭିଏତନାମିଜ୍ ଡଙ୍ଗ, DONG। Vietnamese ଡଙ୍ଗ ହେଉଛି ଭିଏତନାମର currency. Question number 2. In a major step towards digital India, the petrol pump owners of dash have decided to go cashless completely from 18th April 2019. Digital ଇଣ୍ଡିଆର ଦିଗରେ ଏକ ବଡ଼ ପଦକ୍ଷେପ ସ୍ୱରୂପ କେଉଁଠାର ପେଟ୍ରୋଲ ପମ୍ପର ମାଲିକମାନେ 18 ଏପ୍ରିଲ 2019 ଠାରୁ ସମ୍ପୂର୍ଣ୍ଣ ରୂପରେ କ୍ୟାସଲେସ୍ ହେବା ପାଇଁ ନିଷ୍ପତ୍ତି ନେଲେ? ମାନେ ସେଠି ଆଉ କୌଣସି ପ୍ରକାର ସେ କ୍ୟାସ୍ ଗ୍ରହଣ କରିବେ ନାହିଁ, ଡିଜିଟାଲ ୱେରେ କ୍ୟାସ୍ ଗ୍ରହଣ କରିବେ ଯଦି ଆପଣ ପେଟ୍ରୋଲ ଫିଲ୍ଅପ୍ କରୁଛନ୍ତି ତାଙ୍କ ପେଟ୍ରୋଲ ପମ୍ପରୁ। ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଗୌହାଟୀ। ଡିଜିଟାଲ ଇଣ୍ଡିଆ ଦିଗରେ ଆଉ ଏକ ବଡ଼ ପଦକ୍ଷେପ ସ୍ୱରୂପ ଗୌହାଟୀର ପେଟ୍ରୋଲ ପମ୍ପ ମାଲିକମାନେ 18 ଏପ୍ରିଲ 2019 ପରଠାରୁ ସମ୍ପୂର୍ଣ୍ଣ ରୂପରେ କ୍ୟାସଲେସ୍ ହେବା ପାଇଁ ନିଷ୍ପତ୍ତି ନେଲେ। ବର୍ତ୍ତମାନ ଲୋକସଭା ନିର୍ବାଚନ ପାଇଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ମାନେ ଆଦର୍ଶ ଆଚାର ସଂହିତା ଲାଗିଥିବାରୁ ଯେଉଁ ଟଙ୍କା କାରବାର ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ପମ୍ପ ମାଲିକମାନେ ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ କ୍ୟାସଲେସ୍ ସମ୍ପୂର୍ଣ୍ଣ କରିଦେବେ, ଯାହାଦ୍ୱାରା କି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ ଯେକୌଣସି ଲୋକ ଯାଉଛନ୍ତି ପେଟ୍ରୋଲ କିମ୍ବା ଡିଜେଲ ଭରିବା ପାଇଁ ତାଙ୍କ ଗାଡ଼ିରେ। ଏହା ସହିତ ବ୍ୟାଙ୍କର ମାଲିକମାନେ ମଧ୍ୟ କହିଲେ, ଯେତେବେଳେ ସେମାନେ କ୍ୟାସ୍ ନେଇକି ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ଯାଉଥିଲେ, ତ ତାଙ୍କୁ ବହୁତ ପ୍ରୋବ୍ଲେମର ଫେସ୍ ମଧ୍ୟ କରିବାକୁ ପଡ଼ୁଥିଲା ଯେ ଏହି ସମୟରେ ସେ ଏତେ ଟଙ୍କା କେଉଁଠୁ ଆଣିଲେ। ଯେହେତୁ ସେ ପେଟ୍ରୋଲ ପମ୍ପର ମାଲିକ ହେଇଥାନ୍ତୁ ନା କାହିଁକି, ତଥାପି ତାଙ୍କୁ ବହୁତ ପରିଶାନ ହେବାକୁ ପଡ଼ୁଥିଲା। ସେଥିପାଇଁ ସେମାନେ ଏହି ନିଷ୍ପତ୍ତି ନେଲେ। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ। Question number 3. Adani Enterprises Chief Financial Officer dash has resigned in April 2019. Adani ଏଣ୍ଟରପ୍ରାଇଜେସ୍ର CFO, ମୁଖ୍ୟ ବିତ୍ତୀୟ ଅଧିକାରୀ କିଏ ଥିଲେ, ଯିଏକି ଏପ୍ରିଲ 2019ରେ ଇସ୍ତଫା ଦେଇଦେଲେ? ତ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ରାକେଶ ସୂର୍ଯ୍ୟକାନ୍ତ ଶାହ। ଆଦାନୀ ଏଣ୍ଟରପ୍ରାଇଜେସ୍ର CFO, Chief Financial Officer Rakesh Suryakant Shah ଇସ୍ତଫା ଦେଇଦେଲେ ଏପ୍ରିଲ 2019ରେ। 16 ଏପ୍ରିଲ 2019ରେ ସେ ମୁଖ୍ୟ ବିତ୍ତୀୟ ଅଧିକାରୀ ରୂପରୁ ତାଙ୍କର ଇସ୍ତଫା ଦେଇଦେଲେ। ଆପଣମାନେ ଏଠି ଭାବୁଥିବେ, ଆଦାନୀ ଏଣ୍ଟରପ୍ରାଇଜେସ୍ ମୁଖ୍ୟତଃ କ'ଣ ଅଛି, ମାନେ ସେ କ'ଣ କରୁଛି ଆଦାନୀ ଏଣ୍ଟରପ୍ରାଇଜେସ୍। ଆଦାନୀ ଏଣ୍ଟରପ୍ରାଇଜେସ୍ର ବହୁତ ଗୁଡ଼ିଏ ସେ କାର୍ଯ୍ୟ କରିଥାଏ, ଯେମିତିକି ଆପଣଙ୍କର ରହିଛି କୋଲ୍ ମ୍ୟାନେଜମେଣ୍ଟ ଆଣ୍ଡ ମାଇନିଂ, ଖଣିଜ ପଦାର୍ଥ ମ୍ୟାନେଜମେଣ୍ଟ, ତା ସହିତ ମାଇନିଂ, ଖଣିଜ ଖନନ, ତା ସହିତ solar cells and module manufacturing, agri storage infrastructure and food products। ଏହାରି ଉପରେ ମୁଖ୍ୟତଃ କାର୍ଯ୍ୟ କରିଥାଏ ଆଦାନୀ enterprises. Question number 4. Which has received preliminary approval from regulator IRDAI, Insurance Regulatory Development Authority of India, to foray into non-life business in April 2019? April 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନିୟାମକ ଯେଉଁ ରହିଛି IRDAI, Insurance Regulatory Development Authority of India ଠାରୁ ନନ୍ ଲାଇଫ୍ ବିଜନେସ୍ ପାଇଁ, ବ୍ୟବସାୟ ପାଇଁ ପ୍ରବେଶ କରିବା ପାଇଁ ପ୍ରାରମ୍ଭିକ ସ୍ୱୀକୃତି ପ୍ରାପ୍ତ କଲା? ତ ଦେଖନ୍ତୁ, fourth number question right answer ହେଉଛି option D, India Bulls General Insurance। India Bulls General Insurance IRDA ଠାରୁ ପ୍ରାରମ୍ଭିକ ରୂପରେ ତାର ଯେଉଁ ରହିଛି ନନ୍ ଲାଇଫ୍ ବିଜନେସ୍ ପାଇଁ ମଞ୍ଜୁରୀ ପାଇଲା। Question number 5. Which has launched a 5G use cases lab for banking and financial sector? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବ୍ୟାଙ୍କିଂ ଏବଂ ବିତ୍ତୀୟ କ୍ଷେତ୍ରରେ 5G ଉପଯୋଗ କରିବା ପାଇଁ ଲ୍ୟାବ୍ ଲଞ୍ଚ କଲା? ତ ଦେଖନ୍ତୁ, fifth number question right answer ହେଉଛି option A, Institute for Development and Research in Banking Technology।
Option A ହେଉଛି right answer, Institute for Development and Research in Banking Technology. Institute for Development and Research in Banking Technology, IDRBT, banking ଏବଂ ବିତ୍ତୀୟ କ୍ଷେତ୍ରରେ 5Gକୁ ଉପଯୋଗ କରିବା ପାଇଁ ଲ୍ୟାବ୍ ଆରମ୍ଭ କଲା। ବ୍ଲକଚେନ୍ ସହିତ 5G ଟେକ୍ନୋଲୋଜିକୁ ବ୍ୟାଙ୍କମାନେ ଅଧିକରୁ ଅଧିକ ଭାବରେ ଆକ୍ସେପ୍ଟ କରିବାକୁ ଚେଷ୍ଟା କରୁଛନ୍ତି, କାରଣ ବର୍ତ୍ତମାନ ଯେଉଁ ରେଟ୍ରେ ୟୁଜ୍ କରାଯାଉଛି ଟେକ୍ନୋଲୋଜି ଏବଂ ମେସିନ୍ ୟୁଜ୍ କରାଯାଉଛି, ଯେଉଁଠିକି ଇଣ୍ଟରନେଟ୍ର ବହୁତ ଆବଶ୍ୟକତା ରହିଛି ଏବଂ ସ୍ପିଡ୍ ଇଣ୍ଟରନେଟ୍ର ବହୁତ ଆବଶ୍ୟକତା ରହିଛି, ସେଥିପାଇଁ ବହୁତ ଗୁଡ଼ିଏ ବ୍ୟାଙ୍କ ଯିଏକି ଆକ୍ସେପ୍ଟ କରୁଛନ୍ତି ତାଙ୍କର 5G technology ମାନେ ଚାହୁଁଛନ୍ତି, ତା ସହିତ ବ୍ଲକଚେନ୍କୁ ମଧ୍ୟ ୟୁଜ୍ କରୁଛନ୍ତି। 5Gର ଉପଯୋଗରେ ବ୍ୟାଙ୍କିଂ କ୍ଷେତ୍ରରେ ପଏଣ୍ଟ ଅଫ୍ ସେଲ୍ ମେସିନ୍ ସହିତ ଅନ୍ୟାନ୍ୟ ଯେଉଁ ଟେକ୍ନୋଲୋଜି ରିଲେଟେଡ୍ ମେସିନ୍ ରହିଛି, ତାକୁ ସବୁ ବଦଳି ଦିଆଯିବ। ବଦଳି କ'ଣ କରାଯିବ ନା ଯେଉଁ 2G, ଆଗରୁ 2Gରେ ସେମାନେ ଚାଲୁଥିଲେ, ତାକୁ ଚେଞ୍ଜ କରାଇକି 5Gର ଉପଯୋଗ କରାଯାଇକି ତାକୁ ସେମାନେ 5Gରେ ରନିଂ କରିବେ, ଯାହାଦ୍ୱାରା ତାଙ୍କର ଯେଉଁ ଲ୍ୟାଗିଂ ହେଉଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା, ତ ସେ ସ୍ପିଡ଼ ଚାଲିବ ଏବଂ ଭଲ ସ୍ମୁଥଲି ରନିଂ କରିପାରିବ। Question number 6, when is World Heritage Day celebrated annually? ବାର୍ଷିକ ରୂପରେ ବିଶ୍ୱ ଐତିହ୍ୟ ଦିବସ କେଉଁ ଦିନ ପାଳନ କରାଯାଇଥାଏ? ତ ଦେଖନ୍ତୁ, 6 number question right answer ହେଉଛି ଅପସନ୍ ବି, ଏପ୍ରିଲ 18। 18 ଏପ୍ରିଲକୁ ପ୍ରତିବର୍ଷ ବିଶ୍ୱ ଐତିହ୍ୟ ଦିବସରେ ପାଳନ କରାଯାଇଥାଏ ଏବଂ ତା ସହିତ ତାକୁ International Day for Monuments and Sites ରୂପରେ ମଧ୍ୟ ପାଳନ କରାଯାଇଥାଏ। IDMS ରୂପରେ ପାଳନ କରାଯାଇଥାଏ। International Day for Monuments and Sites, monuments, MONUMENTS, monuments and sites, SITES, International Day for Monuments and Sites ରୂପରେ ପାଳନ କରାଯାଇଥାଏ। ତା ସହିତ ତାକୁ ବିଶ୍ୱ ଐତିହ୍ୟ ଦିବସ ରୂପରେ ମଧ୍ୟ ପାଳନ କରାଯାଇଥାଏ 18 ଏପ୍ରିଲକୁ ପ୍ରତିବର୍ଷ। ଏହି ଦିବସକୁ ପାଳନ କରାଯିବାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଆମ ଦେଶରେ ଯେଉଁ ବିଭିନ୍ନ ପ୍ରକାର ହେରିଟେଜ୍ ସାଇଟ୍ସ ରହିଛି, ତା ସହିତ ବ୍ୟୁଟିଫୁଲ୍ ପ୍ଲେସେସ୍ ରହିଛି, ତାକୁ ଲୋକମାନଙ୍କ ମଧ୍ୟରେ ମନେ ପକାଇଦେବା, ଲୋକମାନଙ୍କ ମଧ୍ୟରେ ଯେ କେଉଁ କେଉଁ ଜାଗାରେ ଆମର କ'ଣ କ'ଣ ସବୁ ସୁନ୍ଦର ସୁନ୍ଦର ସ୍ଥାନ ରହିଛି ଏବଂ ଐତିହ୍ୟ ସ୍ଥଳୀ ରହିଛି, ତାକୁ ଲୋକମାନଙ୍କୁ ମନେ ପକାଇବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। 2019 ପାଇଁ ଯେଉଁ ବିଶ୍ୱ ଐତିହ୍ୟ ଦିବସର ରହିଛି ବିଷୟବସ୍ତୁ, ଥିମ୍ ରହିଛି, ହେଉଛି rural landscape. Rural landscape, RURAL landscape, LANDSCAPE, rural landscape ହେଉଛି 2019 ବିଶ୍ୱ ଐତିହ୍ୟ ଦିବସର, ୱାର୍ଲଡ ହେରିଟେଜ୍ ଡେର ଥିମ୍। ଏହି ଦିନକୁ ପାଳନ କରିବା ପାଇଁ 18 ଏପ୍ରିଲ 1982ରେ International Council for Monuments and Sites, ICOMOS ଦ୍ୱାରା ପ୍ରସ୍ତାବିତ କରାଯାଇଥିଲା। 18 ଏପ୍ରିଲକୁ ପାଳନ କରିବା ପାଇଁ ବିଶ୍ୱ ଐତିହ୍ୟ ଦିବସ ରୂପରେ 1982 ମସିହାରେ International Council for Monuments and ସାଇଟ୍ସରେ ଏଇଟା ପ୍ରସ୍ତାବିତ କରାଯାଇଥିଲା। Question number 7, who has been banned by FIFA from all football related activities for life in April 2019? FIFA April 2019ରେ କାହା ଉପରେ ଜୀବନ ପାଇଁ, ସାରା ଜୀବନ ପାଇଁ ଫୁଟବଲ ସମ୍ବନ୍ଧିତ ଯେକୌଣସି ରହିଛି କାର୍ଯ୍ୟକଳାପ, ତା ଦେହରେ ପ୍ରତିବନ୍ଧକ ଲଗାଇଦେଲା? ତ ଦେଖନ୍ତୁ, seventh number question right answer ହେଉଛି ଅପସନ୍ ସି, ଜୋସ୍ ମାରିଆ ମାରିନ୍। ଫିଫା ବ୍ରାଜିଲର ଫୁଟବଲ ପରିସଂଘର ପୂର୍ବ ଅଧ୍ୟକ୍ଷ ଜୋସ୍ ମାରିଆ ମ୍ୟାରିନ୍କୁ ତାଙ୍କ ଜୀବନ ପାଇଁ, ସାରା ଜୀବନ ପାଇଁ ଫୁଟବଲ ସମ୍ବନ୍ଧିତ ସମସ୍ତ ପ୍ରକାର ଗତିବିଧି ଉପରେ ପ୍ରତିବନ୍ଧକ ଲଗାଇଦେଲେ। ସେ ଆଗରୁ ଥିଲେ ବ୍ରାଜିଲ ଫୁଟବଲ ପରିସଂଘର ପୂର୍ବ ଅଧ୍ୟକ୍ଷ ଜୋସ୍ ମାରିଆ ମାରିନ୍। ଅଗଷ୍ଟ 2018ରେ 2014 ୱାର୍ଲଡ କପ୍ ପାଇଁ ଯେଉଁ ବ୍ରାଜିଲରେ ଆୟୋଜନ କରାଯାଇଥିଲା ସମିତି, ତାର ନେତୃତ୍ୱ କରୁଥିବା ମାରିଆ ମାରିନ୍କୁ ତାଙ୍କର ମନି ଲଣ୍ଡରିଂ, ତା ସହିତ ବିଭିନ୍ନ ପ୍ରକାର ଚିଟିଂ ପାଇଁ 4 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ଶୁଣାଯାଇଥିଲା। Question number 8, who among the following are included in the Time 100 most influential people of 2019? 2019ର ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ମଧ୍ୟରେ ଯେଉଁ ଲିଷ୍ଟ ବାହାରିଛି ଟାଇମ୍ ତରଫରୁ, 100 ଜଣ ବ୍ୟକ୍ତିମାନଙ୍କ ମଧ୍ୟରେ ଲିଷ୍ଟ, ସେମାନଙ୍କ ଭିତରେ କିଏ ତା ଦେହରେ ଅନ୍ତର୍ଭୁକ୍ତ ଅଛନ୍ତି? ତ ଦେଖନ୍ତୁ, 8 number question right answer ହେଉଛି option D, all of the above. Mukesh Ambani, Maneka Guruswamy, option C Arundhati Katju. ଏ ତିନି ଜଣ ଯାକ ସାମିଲ ଅଛନ୍ତି ଟାଇମ୍ର 100 ଯେଉଁ ମୋଷ୍ଟ ଇନଫ୍ଲୁଏନ୍ସିଆଲ ପିପୁଲ୍ ଲିଷ୍ଟ ବାହାରିଛି 2019 ପାଇଁ ସେଥିରେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଅଛନ୍ତି ଏହି ଲିଷ୍ଟରେ। ତା ସହିତ ମନେକା ଗୁରୁସ୍ୱାମୀ ଏବଂ ଅରୁନ୍ଧତୀ କାଟଜୁ, ଇଏ ହେଉଛନ୍ତି ଓକିଲ, ଯିଏକି 377 ଧାରାକୁ ଆଂଶିକ ରୂପରେ ସମାପ୍ତ କରିବା ପାଇଁ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ପାଇଁ ତାଙ୍କୁ ଏଥର Time 100 most influential people ଲିଷ୍ଟରେ ମଧ୍ୟ ରଖାଯାଇଛି। Question number 9, who is the author of the book titled Where Will Man Take Us? A Bold Story of the Man Technology is Creating? Where Will Man Take Us? A Bold Story of the Man Technology is Creating ନାମକ ପୁସ୍ତକର ଲେଖକ କିଏ ଅଟନ୍ତି? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, ଅତୁଲ ଜଲନ। ଉଦ୍ୟମୀ, ପ୍ରୌଦ୍ୟୋଗିକବିତ୍ ଏବଂ ବିଜ୍ଞାନ କଥାକାର ଅତୁଲ ଜଲନ ତାଙ୍କର ନୂଆ ପୁସ୍ତକ ବିମୋଚନ କଲେ, ଯାହାର ନାମ ହେଉଛି Where Will Man Take Us? A Bold Story of the Man Technology is Creating. ମନ୍ଥନ ସିଷ୍ଟମ୍ସର CEO, chief executive officer Atul ଜଲନଙ୍କ ଦ୍ୱାରା ଲେଖାଯାଇଥିବା ଏହି ପୁସ୍ତକ ମାନବ ଜାତିର ତତ୍କାଳ ଭବିଷ୍ୟ ବିଷୟରେ ଅଟେ। Question number 10, RBI, Reserve Bank of India, told the NCLAT, National Law Appellate Tribunal, that banks had an obligation to mark bad loans as non-performing asset, NPA, after the default of a dash dash.
ଭାରତୀୟ Reserve Bank National Company Law Appellate Tribunal NCLATକୁ କହିଲା ଯେ ବ୍ୟାଙ୍କ ତାର ଯେଉଁ ଦାୟିତ୍ୱ ରହିଛି, କେତେ ଦିନ ଭିତରେ ଯଦି ସିଏ ଯେଉଁ ଲୋନ୍ ଦେଉଛି ତାକୁ ସେ ରିଟର୍ଣ୍ଣ ନ କରୁଛନ୍ତି, ଯେଉଁ ଖରାପ ଋଣ ରହିଛି ତାକୁ NPA ଭାବରେ ଚିହ୍ନଟ କରିବା ପାଇଁ। ତ ଦେଖନ୍ତୁ, 10th number question right answer ହେଉଛି ଅପସନ୍ ବି, 90 ଡେଜ୍। ଭାରତୀୟ Reserve Bank National Company Law Appellate ଟ୍ରିବ୍ୟୁନାଲକୁ କହିଲା ଯେ ବ୍ୟାଙ୍କ ତାର ଦାୟିତ୍ୱ ହେଉଛି ଯେ 90 ଦିନ ଭିତରେ ଯଦି ଡିଫଲ୍ଟ ହେଉଛି, ତ ଯେଉଁ ଆପତ୍ତି ହେଲା ପରେ ଯେଉଁ ଖରାପ ଲୋନ୍ ରହିଛି ତାକୁ ନନ୍ ପରଫର୍ମିଂ ଆସେଟ୍ ରୂପରେ ଚିହ୍ନିତ କରିବା ପାଇଁ। ଏକ ସମ୍ପତ୍ତିକୁ ସେତେବେଳେ ନନ୍ ପରଫର୍ମିଂ ଆସେଟ୍ ରୂପରେ ଚିହ୍ନିତ କରାଯାଇଥାଏ ଯେତେବେଳେ ସେ ଯେଉଁ ସମ୍ପତ୍ତିଟା ନେଇଛି ସେ କୌଣସି ପ୍ରକାର ଉନ୍ନତି ତାକୁ ପ୍ରଦାନ କରିନଥାଏ, ସେଥିରେ ସେ କୌଣସି ପ୍ରକାର ପ୍ରଫିଟ୍ ଅର୍ଜନ କରିପାରିନଥାଏ, ତାକୁ NPA ଭାବରେ ସେତେବେଳେ ଘୋଷଣା କରାଯାଇଥାଏ। ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ପାଲେଷ୍ଟାଇନର ପ୍ରଧାନମନ୍ତ୍ରୀ ରୂପରେ କିଏ ନିଯୁକ୍ତ ହେଲେ, ନିର୍ବାଚିତ ହେଲେ? ତ ସମସ୍ତେ ଠିକ୍ ଆନ୍ସର ଦେଇଥିଲେ ମହମ୍ମଦ ଇସ୍ତାଏ। ମହମ୍ମଦ ଇସ୍ତାଏ ଯିଏକି ପାଲେଷ୍ଟାଇନର ନୂଆ ପ୍ରଧାନମନ୍ତ୍ରୀ ରୂପରେ ନିର୍ବାଚିତ ହେଲେ। ତ ଯେଉଁମାନେ ଠିକ୍ ଆନ୍ସର ଦେଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ କରେଣ୍ଟ ଆଫେୟାର୍ସର question, today's question, which country observe its historic Mujibnagar Day? କେଉଁ ଦେଶ ତାର ଐତିହାସିକ ମୁଜିବନଗର ଦିବସ ପାଳନ କଲା? ଏ ବିଷୟରେ ଆମେ ଗତକାଲି କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଥିଲେ, ଭଲସେ ଡିସ୍କସନ୍ କରାଯାଇଛି। ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ, ଆଉ ଯଦି ଦେଖିଛନ୍ତି ମନେ ନାହିଁ ଆଉ ତ ଦେଖିନିଅନ୍ତୁ, ଏବଂ ଯଦି ମନେ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ କ'ଣ ପାଇଁ ଏଇଟା ଐତିହାସିକ ଦିବସ ଅଟେ ଆଉ କେଉଁ ଦେଶକୁ ପାଳନ କରିଥାଏ ମୁଜିବନଗର ଦିବସକୁ। ତ ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିପାରିବେ। ଆଉ ଯଦି ଅଧିକ ଡିଟେଲ୍ସରେ ଆନ୍ସର ଦେବାକୁ ଚାହୁଁଛନ୍ତି ଦେଇପାରିବେ, କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କର ମନେ ଅଛି ଅଧିକ ଡିଟେଲ୍ସ ମଧ୍ୟ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖେଇବେ ଆମ ଚ୍ୟାନେଲରେ। ତା ସହିତ ସେୟାର କରିବେ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହିତ। ଫେସବୁକ୍ରେ ଆମକୁ ଫଲୋ କରିପାରିବେ ଏବଂ ଯଦି ଚାହିଁବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ ଡେଲି ବେସିସ୍ରେ ଭିଡ଼ିଓର PDF ପାଇବା ପାଇଁ। ଭିଡ଼ିଓଟି ଦେଖିଥିବା thank you very much, have nice time and best of luck for your future exams.